ରାୟଗଡ଼ା ମଝିଘରିଆଣୀ ମନ୍ଦିର ନିକଟରେ ପୌର ପରିଷଦ ପକ୍ଷରୁ ଡମ୍ପିଂ ୟାର୍ଡ କରାଯାଇଛି। ସହରର ଯେତେ ଅଳିଆ ଆବର୍ଜନାକୁ ଡମ୍ପିଂ ୟାର୍ଡରେ ପକାଯାଉଛି। ଫଳରେ ନିକଟରେ ଥିବା ବସ୍ତି ଅଞ୍ଚଳ ଲୋକେ ପୂତ ଗନ୍ଧମୟ ପରିବେଶ ମଧ୍ୟରେ ଜୀବନ କାଟୁଛନ୍ତି। ଅନେକ ସମୟରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ମ୍ୟୁନିସିପାଲିଟିର ଏପରି କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରାୟଗଡ଼ା ମଝିଘରିଆଣୀ ମନ୍ଦିର ନିକଟରେ ଥିବା ଡମ୍ପିଂ ୟାର୍ଡ଼କୁ ନେଇ ତୀବ୍ର ବିରୋଧ। ପୌର ପରିଷଦ କାର୍ଯ୍ୟକୁ ନେଇ ବଢୁଛି ଅସନ୍ତୋଷ। ଏହି ଡମ୍ପିଂ ୟାର୍ଡରେ ସହରର ଅଳିଆ ଆବର୍ଜନାକୁ ପୌର ପରିଷଦ ପକାଉଛି। ଫଳରେ ଏହି ଅଞ୍ଚଳରେ ଏବେ ପୂତି ଗନ୍ଧିମୟ ପରିବେଶ ସୃଷ୍ଟି ହେଉଛି। ଡମ୍ପିଂ ରାସ୍ତା ଦେଇ ଯିବା ଆସିବା କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଅନେକ ସମୟରେ ଡମ୍ପିଂ ୟାର୍ଡରେ ନିଆଁ ଲଗାଯାଉଥିବା ବେଳେ ଅଞ୍ଚଳବାସୀ ଧୂଆଁରେ ଛଟପଟ ହେଉଛନ୍ତି। ଅଳିଆ ଆବର୍ଜନାରୁ ମଶା ନିଜର ବଂଶ ବିସ୍ତାର କରୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଡେଙ୍ଗୁ ରୋଗର ଶିକାର ହେବା ନେଇ ଆଶଙ୍କା ରହୁଛି। ମନ୍ଦିରକୁ ଆସୁଥିବା ଭକ୍ତ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ପୌର ପରିଷଦ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ।
ଆମେ ମୁଁ 20 ଦିନ ଭିତରେ ବି ଆଉ ଥରେ ମୁଁ 20 ଦିନ ତଳେ ବି ମୁଁ କଲେକ୍ଟର ମ୍ୟାଡ଼ାମକୁ ମେସେଜ କରିଥିଲି, ଚେୟାରମ୍ୟାନକୁ ମେସେଜ କରିଥିଲି, ଇଏସ୍ଆରଙ୍କୁ ବି ମେସେଜ କରିଛି, ଆଉ ସମସ୍ତଙ୍କୁ ଷ୍ଟାଫକୁ ଜଣେଇଥିଲି। ତାପରେ ସେମାନେ ହଁ ତୁରନ୍ତ ବ୍ୟବସ୍ଥା କରିଦେଉଛୁ କହିଲେ, କାହିଁ ଆଜି ଯାଏଁ ଆଉ ସେ ବ୍ୟବସ୍ଥା ଚୁପଚାପ ରହିଯାଇଛି।
ଫରେଷ୍ଟ କଲୋନୀଠୁ ଏଠି ଲାଇନ୍ରେ ସବୁ ଧୂଆଁ ଆସୁଛି, ପିଲାମାନେ କାଶୁଛନ୍ତି, ରହିପାରୁନାହାନ୍ତି। ସନ୍ଧ୍ୟା ହେଇଗଲେ ସମାନ ଦିନ ସାରା ବି ରହିଯାଉଛି, ଦିନ ଦିନ ଏମିତି ଧୂଆଁ ଯାକ ଆସୁଛି, ସବୁ କାଶ ହେଇଯାଉଛନ୍ତି, ପିଲାମାନେ ବହୁତ ଅସୁବିଧାରେ ପଡ଼ିଯିବେ।
ସେପଟେ ଡମ୍ପିଂ ୟାର୍ଡକୁ କିଛି ଦିନ ପରେ ବନ୍ଦ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ ଅଧ୍ୟକ୍ଷ। ଏଥିପାଇଁ କର୍ମଚାରୀମାନେ ଘର ଘର ବୁଲି ଅଳିଆ ପୃଥକୀକରଣ କରିଥିଲେ। ଓଦା ଅଳିଆକୁ ଏମ୍ସିସି ସେଣ୍ଟରକୁ ପଠାଉଥିଲେ। ଜରି ଏବଂ ବିଭିନ୍ନ ସାମଗ୍ରୀକୁ ମେଟେରିଆଲ ରିସୋର୍ସ ଫେସିଲିଟି ମାଧ୍ୟମରେ ଏକତ୍ରିତ କରି ସିମେଣ୍ଟ କାରଖାନାକୁ ପଠାଯାଉଥିବା କୁହାଯାଇଥିଲା। କିନ୍ତୁ ଡମ୍ପିଂ ୟାର୍ଡରେ ହିଁ ଅଳିଆ ଆବର୍ଜନାକୁ ପକାଇ ନିଆଁ ଲଗାଇ ଦିଆଯାଉଛି। ଏପଟେ କମ୍ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପୌର ପରିଷଦ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଦୁଇଟା ଫ୍ୟାକ୍ଟ୍ରି ଭିତରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ତାହେଲେ ଯେଉଁଟା ୟୁଜ୍ ହେଇପାରିବ ମ୍ୟାକ୍ସିମମ୍ ସେଇଟା ସେଠି କଭର ହେବ, ରିସାଇକେଲ କରିକି କରାହେବ। ବାକି ସବୁ ଯେଉଁ ୱେଷ୍ଟ ଅଛି ସେଇଟା ଟାଉନ୍ ଆଉଟସାଇଡ୍ ଯାଇକି ପକାହେବ ସାର୍।
ପୂତି ଗନ୍ଧମୟ ପରିବେଶରେ କଟୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ସହରରେ ଅସନ୍ତୋଷ ବୃଦ୍ଧି ପାଇବ। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।